ନିରପେକ୍ଷ ଦଳମାନେ ଗୋଟେ ଫାଇନାଲି, ଆମେ ଏତେ ଦିନ ହେଲାଣି ସଦାବେଳେ କହି ଆସୁଥିଲେ ସବୁବେଳେ ଯେ ଆମେ ସମାନ ଦୂରରେ ଅଛୁ, ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ସମାନ ଦୂରରେ ଅଛନ୍ତି। ତ ପ୍ରଥମ ଥର ଗୋଟେ ସୁଯୋଗ ମିଳିଛି ଯେ କମ୍ୟୁନାଲ ଫୋର୍ସେସକୁ ହରେଇବାର ଅଛି, କାହିଁକି ନା ଯଦି ଗଣତନ୍ତ୍ରକୁ ବଞ୍ଚେଇବାର ଅଛି, ଏଇଭଳି ଦଳକୁ ହରେଇବାର ଅଛି। ତ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ଆମେ ଯେତିକି ପାର୍ଟି ଲାଇନରୁ ମୁଁ ଯାହା ଯେତିକି ମାନେ ମୋର ଅନୁଭବ ଯାହା କହୁଛି ଯେ 100% ଡକ୍ଟର ହୋତା ଜିତୁଛନ୍ତି, 100%। ଆଉ କିନ୍ତୁ ଆପଣମାନେ ଜାଣିଥିବେ, ପୁରା ନୂଆପଡ଼ା ବାଇ ଇଲେକ୍ସନରେ ମୋତେ ଗୋଟେ ବହୁତ ମେଜର ରୋଲ୍ ଦିଆହେଇଥିଲା। ଆଉ ମୁଁ ସେ ଇଲେକ୍ସନରେ ବହୁତ ସମୟ ସେଇଠି ଫିଲ୍ଡରେ ଥିଲି। ଆଉ ମୁଁ ଦେଖିଛି କେମିତି ଇଲେକ୍ସନ ବିକ୍ରି ହେବାର, ମୁଁ ଦେଖିଛି କେମିତି ଭୋଟ ବିକ୍ରି ହେବାର, ମୁଁ ଦେଖିଛି ନେତୃତ୍ୱ, ମୁଁ ଦେଖିଛି ଅମଲାତନ୍ତ୍ର, ମୁଁ ଦେଖିଛି ଇଲେକ୍ସନ କମିଶନର ରିପ୍ରେଜେଣ୍ଟେଟିଭ, ମୁଁ ଦେଖିଛି ପୋଲିସ ଫୋର୍ସେସ୍, ସମସ୍ତେ ସବୁ ଆଖି ଆଗରେ ଦେଖିଛି ମୋ ଦେଶର ସମ୍ବିଧାନ, ଗଣତନ୍ତ୍ର ବିକ୍ରି ହେବାର। କମ୍ପ୍ଲେନ୍ କରିବାର କିଛି ମାଧ୍ୟମ ବି ନଥିଲା ଆଉ କରିକି କିଛି ମୂଲ୍ୟ ବି ନଥିଲା। ତ ସେ ସ୍ଥିତିରୁ ଆମେ ଆସିଛେ। ସେଥିରୁ ଗୋଟେ ଜୟ ଢୋଲକିଆ ଯେଉଁ ଯିଏ ବେମାନି କରିଛନ୍ତି, ସିଏ ବେମାନି ଭୋଟିଂରେ, ବେମାନି ଇଡିରେ, ବେମାନି ରେଡ୍ ପାର୍ଟିରେ, ବେମାନି କିଛି ମିଡ଼ିଆ ବ୍ୟକ୍ତିମାନେ ବି। ତ ତାପରେ ଆମେ କେବେ ବି ସେ ଯେଉଁ ଅନୁଭବ ପରେ ମୁଁ କେବେ ବି ଗୋଟେ 100% ଗ୍ୟାରେଣ୍ଟି କହିଲା ଭଳିଆ ମୁଁ ଦେଇପାରିବିନି, କାହିଁକିନା ମୁଁ ଆଖି ଆଗରେ ଦୁର୍ନୀତିଟା ଦେଖିକି ଆସିଛି ମୋର ଅନୁଭବ। କିନ୍ତୁ ଆଜିର ସ୍ଥିତି ଯାହା, ଆଉ ଯଦି ବି ଆପଣ ଭାବୁଛନ୍ତି କିଏ ସସ୍ପେଣ୍ଡ ହେଇଛନ୍ତି କି ସିଏ କାଳେ ତାଙ୍କ ପୁଅ କି ତାଙ୍କ ଝିଅ କି ସେ ଦେବେ ନ ଦେବେ, 100% ସିଏ ଡକ୍ଟର ହୋତା କ୍ଲିନ୍ ଇମେଜ ବ୍ୟକ୍ତିଙ୍କୁ ଦେଉଛନ୍ତି। କାହିଁକିନା ତାଙ୍କ ସାଥିରେ ଅପୋଜିଟ୍ରେ କିଏ ଅଛନ୍ତି? ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଗୋଟେ ବିଜନେସମ୍ୟାନ୍, ଯିଏ କନଭିକ୍ଟେଡ୍ ଅଛନ୍ତି। ସିଏ ତାଙ୍କର ଏଇନେ କନଭିକ୍ସନଟା ଷ୍ଟେରେ ଅଛି, କିନ୍ତୁ ଗୋଟେ କୋର୍ଟ ତାଙ୍କୁ ସଜା ଦେଇସାରିଛି। ସେ ଗୋଟେ ମାନେ ଯାହାକୁ କୁହନ୍ତି, ସେ ଗୋଟେ କ୍ରିମିନାଲ ହିସାବରେ ତାଙ୍କୁ ସଜା ମିଳିସାରିଛି। ଆଉ ସେଭଳି ବ୍ୟକ୍ତିକୁ କେଉଁ ଦଳ ପ୍ରୋତ୍ସାହନ କରୁଛି? କିଏ ତାଙ୍କୁ ଟିକେଟ ତ ନୁହେଁ, ଇଣ୍ଡିପେଣ୍ଡେଣ୍ଟ କହୁଛନ୍ତି, କିନ୍ତୁ ତାଙ୍କର ଏଣ୍ଟାୟାର ବ୍ୟାକିଂ ଗୋଟେ ବ୍ୟକ୍ତି ଏଗେନଷ୍ଟରେ ଅଛି, ଯାହାକୁ ଦଣ୍ଡ ମିଳିସାରିଛି କୋର୍ଟ ଅଫ୍ ଲରେ। ମାନେ ଭାବନ୍ତୁ, ସେଇଭଳି ବ୍ୟକ୍ତିକୁ ଏମାନେ କ୍ୟାଣ୍ଡିଡେଟ୍ କରିଛନ୍ତି ଆଉ ସେମାନେ କନଫିଡେଣ୍ଟ ବି ଅଛନ୍ତି ଯେ ଏଇଭଳି ବ୍ୟକ୍ତି ହର୍ସ ଟ୍ରେଡିଂ କରିକି ନେଇ ଆସିବ। ତ ଦୁଃଖର କଥା ହେଉଛି, ଆଣ୍ଟି ଡିଫେକ୍ସନ ଲ ସବୁଥିରେ ଲାଗୁ ହେଉଛି, କିନ୍ତୁ ରାଜ୍ୟସଭା ମେମ୍ବର ସିଲେକ୍ସନରେ ଲାଗୁ ହେଉନି। ତ ଏଇଠି 100% ସେଇଭଳି ପ୍ରୟାସ ଚାଲିଛି। ବିଭିନ୍ନ ଜାଗାରେ ଏମଏଲଏ ମାନଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି ଯାଇକି, ଏଇ ଯାଇକି, ମୁଁ ଏଇନେ ଜଷ୍ଟ ପାର୍ଟି ଅଫିସରୁ ଆସିଛି, ମୁଁ ଯେତିକି ମାହୋଲ ଆଉ ଯେତିକି ମୁଁ ଯାହା ଶୁଣିଲି, ଡକ୍ଟର ହୋତାଙ୍କ ପାଇଁକି ପୁରା ପୁରା ବିଜେଡି କନଫିଡେଣ୍ଟ ଅଛି। ଖାଲି ଏତିକି ରହିଲା ଯେ କଂଗ୍ରେସ ତରଫରୁ କେତେ ହୋଲ୍ଡ କରିପାରିବେ। ଆଉ ଆମେ ଆଶା କରୁଛୁ ଯେ ପ୍ରଥମ ଥର କଂଗ୍ରେସ ଭିତରେ ବି ଗୋଟେ ଜୋଶ ଦେଖିବାକୁ ମିଳିଛି ଯେ ବହୁତ ବର୍ଷ ପରେ, ବହୁତ ସୁଯୋଗ ପରେ ସେମାନେ ବି ଗୋଟେ ଅହମ ଭୂମିକା ନିଭେଇବେ ରାଜ୍ୟସଭା ଇଲେକ୍ସନରେ। ନହେଲେ ତାଙ୍କର ଯେଉଁ ଏମଏଲଏଙ୍କର ଯେତିକି ମାନେ ନମ୍ବର୍ସ ଥିଲା, ସେଥିରେ ସେ କିଛି ଫରକ ପକେଇ ପାରନ୍ତିନି। କିନ୍ତୁ ଏବାଜି ତାଙ୍କର ଯଦି ସହଯୋଗ ଆଉ ସେ ଏକାଠି ହେଇକି ରହିବେ, ଏକ ହେଇକି ରହିବେ ଆଉ ସବୁତକ ସେକ୍ୟୁଲାର ଫୋର୍ସେସ୍ ମିଶିଯିବେ, ଗୋଟେ ବହୁତ ବଢ଼ିଆ ଜବାବ ଯିବ ଏ କମ୍ୟୁନାଲ ଫୋର୍ସେସ୍ ଏଗେନଷ୍ଟ।
ଯେଉଁ କଂଗ୍ରେସ ବିରୋଧରେ ବିଜୁ ଜନତା ଦଳ ବିଗତ 24 ବର୍ଷ, 25 ବର୍ଷ ହେବ ଗୋଟିଏ ନାରା ତାମାନେ ବିରୋଧ କରି ଆସୁଥିଲେ, ସେଇ କଂଗ୍ରେସକୁ ଆଜି ସମର୍ଥନ କରିବା।
ଦେଖନ୍ତୁ, ରାଜନୀତି ନୀତି କହୁଛେ ଆମେ। ଆଜି ଗୋଟେ ସ୍ଥିତି ଆସିଛି ଯେଉଁଥିରେ କି ମେଜରିଟି, ଯାହାର ମେଜରିଟି ଥିଙ୍କିଂ, ମାନେ ଧର ମୁଁ ଧର୍ମ ନିରପେକ୍ଷ, ଯେଉଁ ମୁଁ ଯଦି ସେକ୍ୟୁଲାର, ମୋ ସାଥିରେ ଯେଉଁମାନେ ସେକ୍ୟୁଲାର ଫୋର୍ସେସ୍ ଅଛନ୍ତି, ତ ଆମର ଆଜିର ଏଇ ରାଜ୍ୟସଭା ଇଲେକ୍ସନକୁ ନେଇକି ଗୋଟେ ମେଣ୍ଟ ଟାଇପ୍ର ହେଇଛି। ଆଗକୁ ଆମେ କାହିଁକି ଆଶା ନ କରିପାରିବା ଯେ ଯଦି ଆମେ ରାଜ୍ୟସଭାକୁ ଡକ୍ଟର ହୋତାଙ୍କୁ ପହଞ୍ଚେଇ ପାରୁଛେ, ଗୋଟେ ମାନେ ଏଡ଼େ ବଡ଼ ଶିକ୍ଷିତ ବ୍ୟକ୍ତିଙ୍କୁ ସେଠି ପହଞ୍ଚେଇ ପାରୁଛେ, ତାପରେ କାହିଁକି ଆମକୁ ମାନେ ଉତ୍ସାହଟା ନ ବଢ଼ିପାରେ ଯେ ଆଗକୁ ଆହୁରି କେତେ କ'ଣ ଟପିକ୍ ଉପରେ ଆମେ ଡିସ୍କସନ୍ କରି ଗୋଟେ ମିଳିତ ଏଜେଣ୍ଡା କାଢ଼ିପାରୁ? କିଏ ଜାଣିଲା? ଆଉ 24 ବର୍ଷ ହେଲାଣି ଯଦି ଆମର ପଡ଼ୁନଥିଲା ବୋଲି ଏବେ କାହିଁ ଆଗକୁ ନ ପଡ଼ିବ? ଯଦି ବୁଝାମଣା ହେଇପାରୁଛି, କାହିଁକି ଆମେ ତାକୁ ନ ଆପଣେଇବା? ଆଉ ପ୍ରଥମ ହେଉଛି ଏ ଦେଶକୁ କମ୍ୟୁନାଲ ଫୋର୍ସେସରୁ ବଞ୍ଚେଇବା ଅଛି, ସେଇଟା ପ୍ରଥମ ଷ୍ଟେପ୍।
ତ ସେ କମ୍ୟୁନାଲ ଫୋର୍ସେସକୁ ହରାଇବା ପାଇଁକି ଯଦି ଦି ପାର୍ଟି କିଛି ତ୍ୟାଗ କରିପାରୁଛନ୍ତି ଆଉ ମିଳିମିଶି କାମ କରିବାକୁ ଚେଷ୍ଟା କରିପାରୁଛନ୍ତି, ଏଥିରେ ସ୍ୱାଗତ କରିବା କଥା। ଆମେ ସମସ୍ତେ ସ୍ୱାଗତ କରିବା କଥା।
କଂଗ୍ରେସ ବିଜେଡି ଆଗକୁ କଣ ମେଣ୍ଟ ହେବ?
ବହୁତ ଆଶା ମୋର ହେଇପାରେ, କାହିଁକି ନା ଥରେ ଯଦି ଶୁଭାରମ୍ଭ ଆରମ୍ଭ ହେଇଛି ଗୋଟେ ଟପିକ୍ ଉପରେ, ଗୋଟେ ସ୍ଥିତି ଉପରେ ଯଦି ଶୁଭାରମ୍ଭ ହେଇଛି, ତାହେଲେ ସେଇଟା ସେ ଚକଟା ଆଗକୁ ଗଡ଼ିବ ହିଁ, ଚକଟା ଆଉ ରହିଯିବନି। ତ ଏଇଠୁ ଆପଣ ଜାଣିବେ ଯେ ସ୍ଥିତି ବିଜେଡି ବିଜେପିର ଖରାପ ହେଇଯିବ, କାହିଁକି ନା ଭୋଟ ବ୍ୟାଙ୍କ ଫାଟି ଯାଉଥିଲା। ଯେତେବେଳେ ଗୋଟେ ଆଡ଼ୁ ଯଦି ଭୋଟ ବ୍ୟାଙ୍କ ଯୋଡ଼ି ହେଇଗଲା, ଯଦି କମ୍ୟୁନାଲ ମାନେ ସେକୁଲାର ଫୋର୍ସେସଙ୍କ ଭୋଟ ଯୋଡ଼ି ହେଇଗଲା, ତାହେଲେ ପରସେଣ୍ଟେଜ ବିଜେପିଠୁ ବହୁତ ଅଧିକା ରହିବ। ଭୋଟ ପରସେଣ୍ଟେଜ ଆପଣ ଗଣି ନିଅନ୍ତୁ, ବହୁତ ଅଧିକା ରହିବ। 50% ଉପରକୁ ଖାଲି ସେକୁଲାର ଫୋର୍ସେସଙ୍କ ପାଖରେ ଆସିଯିବ। ତ ମୁଁ ଭାବୁଛି ଆମ ନେତା ଶ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସଙ୍କ ନେତା ଶ୍ରୀ ଭକ୍ତ ଦାସ, ଏମାନେ ସମସ୍ତେ ଗୋଟେ ମେଚ୍ୟୁର ଡିସିସନ ନେଇଛନ୍ତି, ଓଡ଼ିଶାର ଭବିଷ୍ୟତ ପାଇଁକି ନେଇଛନ୍ତି, କିଛି ତ୍ୟାଗ କଲା ଭଳିଆ କାମ ବି କରିଛନ୍ତି ଯେ ତାଙ୍କର ଯେମିତିକି ଆମକୁ ଆଗ ବିଜେପି ଭଳିଆ ଫୋର୍ସେସକୁ ହରାଇବାର ଅଛି।
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ଗୋଟେ ସଂଶୋଧନ ଆସିଛି, ଯିଏ ଭୋଟ ଦେବ ସେ ତାଙ୍କର ଦଳକୁ ଦେଖେଇକି ଦେବ। ୟାର କଥା ସାମ୍ନାକୁ ଆସିବ ତ ପରବର୍ତ୍ତୀ ସମୟରେ ନିର୍ବାଚନ?
ନାଇଁ, ଦେଖନ୍ତୁ, ଏଇଟା ଆମେ ସେଇଟା ସ୍ୱାଗତ କରୁଛୁ ଯେ ଭୋଟଟା ଦେଖେଇବାଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନ ଦେଖେଇଲେ ଏଇଟା ସୁପ୍ରିମକୋର୍ଟର ଅର୍ଡର, ଏଇଟାକୁ ସଂଶୋଧନକୁ ଦଳ କରିନାହାନ୍ତି। ଦଳୀୟ ବ୍ୟକ୍ତିମାନେ ଯଦି ଏତେ ଏତେ ସଫା ଥାନ୍ତେ, ତାହେଲେ ଏଇ ସଂଶୋଧନଟା ପାର୍ଲାମେଣ୍ଟରେ ହେଇଥାନ୍ତା, ସୁପ୍ରିମକୋର୍ଟ ଅର୍ଡରରୁ ହେଇନଥାନ୍ତା। ତ ମନ ଭିତରେ କିଛି କିନ୍ତୁ ଆଉ କିଛି ସେଇଭଳି କ୍ରିମିନାଲ ବୁଦ୍ଧି ଅଛି ବୋଲି ସେମାନେ ପାର୍ଲାମେଣ୍ଟରେ ପାସ୍ ହେଇନି। ଏଇଟା ମୁଁ ଯେତିକି ପଢ଼ିଛି, ଏଇଟା ଆମର ଆସିଛି ସୁପ୍ରିମକୋର୍ଟ ଡିରେକ୍ସନରୁ, ଯୋଉ ଭୋଟଟା ଦେଖେଇବାକୁ ପଡ଼ିବ। ଆଉ ଆମେ ଏଇଟା ସ୍ୱାଗତ କରୁଛୁ। ଯେତେ ଟ୍ରାନ୍ସପରେନ୍ସି ରହିବ, ସେତେ ସମାଜ ପାଇଁ ବହୁତ ବହୁତ ଭଲ।
କଥା ସାମ୍ନାକୁ ଆସିବ ତ?
ଆଉ ଡେଫିନେଟଲି, କେମିତି ଆସିବ?
କିଏ କାହାକୁ ଭୋଟ ଦେଲା ଏସବୁ?
ଡେଫିନେଟଲି ଆସିବ। ମୁଁ କହୁଛି ଯେ ନମ୍ବର ଅଫ ଭୋଟିଂ, କିଏ ଆଣ୍ଟି ପାର୍ଟି କାମ କଲେ, ସେଇଟା ତ ବାହାରିବ ବାହାରିବ, କିନ୍ତୁ ଆଟଲିଷ୍ଟ କିଏ ଧୋକା ଦେଲେ, କୋଉ ଦଳକୁ କିଏ ଧୋକା ଦେଲେ, ସେଇଟା ଯଦି ସ୍ପଷ୍ଟ ଭାବରେ ରହିଲା ସାମ୍ନାକୁ, ଆଗକୁ ଯାଇକି ସେ ଦଳକୁ ଆଗକୁ ଆଉ ଥରେ ଧୋକା ନ ଦେବା ଭଳି ସେଇଭଳି ସିଚୁଏସନକୁ ଆମକୁ ଯିବାକୁ ପଡ଼ିବ। କିନ୍ତୁ ବିଜେଡ଼ିର ମୁଁ ଆଜି କ୍ଲିୟରଲି କହୁଛି, ବିଜେଡ଼ିର ଆପଣମାନେ ଯେତିକି ଜଣ ଅଛନ୍ତି ଆଉ ଯେଉଁ ସସ୍ପେଣ୍ଡ ବି ଅଛନ୍ତି ଆଉ ଯେଉଁମାନେ ସାଥିରେ ବି ନାହାନ୍ତି, ସେଥିରୁ 2 ଜଣ ଖଣ୍ଡେ ଛାଡ଼ିଦେଲେ ଆଉ ସମସ୍ତେ କମିଟମେଣ୍ଟ, ପୁରା କମିଟମେଣ୍ଟ ଦେଇଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ସାଥିରେ ଅଛନ୍ତି।
ନାଇଁ, ବର୍ତ୍ତମାନ ବର୍ତ୍ତମାନ ଚର୍ଚ୍ଚା ହଉଛି ଗୋଟିଏ ଶବ୍ଦ, ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର। ବର୍ତ୍ତମାନ ଯଦି ଦେଖିବା, କଂଗ୍ରେସର ସଭାପତି ତାଙ୍କର 8 ବିଧାୟକ ନେଇକି ବେଙ୍ଗଲୋର ଗସ୍ତରେ ଅଛନ୍ତି। ଏପଟେ ଅରବିନ୍ଦ ମହାପାତ୍ର ସିଏ ଗୋଟିଏ ପ୍ରକାର ବୟାନ ଦେଉଛନ୍ତି, ସନା ମହାକୁଡ଼ ଗୋଟିଏ ପ୍ରକାର ବୟାନ ଦେଉଛନ୍ତି, ରବୀନ୍ଦ୍ର ଜେନା କାଲି ଦଳ ଛାଡ଼ିଲେ, ଦଳ ଛାଡ଼ିଲେ 2 ଦିନ ତଳେ, ତାଙ୍କ ସ୍ତ୍ରୀ ମଧ୍ୟ ଗୋଟିଏ ପ୍ରକାର ବୟାନ ଦେଉଛନ୍ତି। ସବୁ ଗୋଟିଏ ଚର୍ଚ୍ଚା ଘେରକୁ ନେଉଛି କି ସତରେ କଣ ଦତ୍ତ ଜିତିବେ?
ନାଇଁ, ଶୁଣନ୍ତୁ, ଆମ ମହାପାତ୍ର, ହଁ, ତ ସିଏ ଗୋଟେ ୟଙ୍ଗଷ୍ଟରଟେ। ମୁଁ ତାଙ୍କ ହାତରେ ବହୁତ ମିଶିଛି, ବହୁତ ବଢ଼ିଆ ପିଲାଟି। ଆଉ ବହୁତ ଥର ଆମର ପ୍ରୋଗ୍ରାମ୍ସ ମିଶିକି କରିଛୁ ବିଜେଡ଼ିରେ। ମୁଁ ଯେତିକି ଜାଣିଛି, ସେମାନେ ଗୋଟେ ତାଙ୍କ ବାପାଙ୍କର କ'ଣ ଇଣ୍ଟେଲିଜେନ୍ସ ଆସିଲା ଯେ ମାନେ ଏଇଭଳି ମାନେ ପ୍ରକ୍ରିୟାରେ ମାନେ ଯିବାକୁ ପଡ଼ିଲା, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେଇଭଳି ପଦକ୍ଷେପ ନେବାକୁ ପଡ଼ିଲା। କିନ୍ତୁ ମୁଁ ଏତିକି ଜାଣିଛି, ଏ ପିଲାଟି ବହୁତ ଭଲ ପିଲାଟି। ମାନେ ସିଏ ସେଥିରେ କେତେ ଇନଭଲ୍ଭ ଅଛି ଆଉ ଏଇ ଯେଉଁ ହର୍ସ ଟ୍ରେଡିଂର କାମ ଶ୍ରୀ ଦିଲ୍ଲୀପ ରାୟ କେବେଠୁ ଆରମ୍ଭ କରିଛନ୍ତି, କେବେଠୁ କଥାବାର୍ତ୍ତା ଆରମ୍ଭ ହେଇଯାଇଥିଲା, ଏର ଡିଟେଲ୍ସ ଆମ ପାଖେ ଏତିକି ନାହିଁ। କିନ୍ତୁ ଏତିକି ଇଣ୍ଟେଲିଜେନ୍ସ ଅଛି ଯେ ଏଇଭଳି କିଛି ତାଙ୍କ ପରିବାର ତରଫରୁ ହେଉଥିଲା। କିନ୍ତୁ ମୁଁ ଏବେ ବି କନଫିଡେଣ୍ଟ ଅଛି ଯେ ଯେଉଁ ଦଳ ତାଙ୍କୁ ଟିକେଟ୍ ଦେଇଛନ୍ତି, ଯେଉଁ ଦଳ ତାଙ୍କ ସବୁ ବଳ ଲଗେଇକି ସେ ବ୍ୟକ୍ତିଙ୍କୁ ଏମଏଲଏ କରେଇଛନ୍ତି, ସେଇଟା ସେ କେବେ ଭୁଲିବେନି। ସେ ଋଣଟା ଏଇଠି ସୁଝିବେ। ଆମେ ସେଇଟା ଆଶା କରିପାରିବା। ଆଉ ମୁଁ ବହୁତ ଆଶା ଯେ ଯେହେତୁ ଗୋଟେ ମଡ଼ର୍ଣ୍ଣ ପିଲାଟି, ଗୋଟେ ପ୍ରଫେସନାଲ ପିଲାଟି, କର୍ପୋରେଟ୍ ସେକ୍ଟରରୁ ସେ କାମ କରିକି ଆସିଛନ୍ତି, ତ ମୁଁ ଭାବୁଛି ସେ ଋଣଟାକୁ ସୁଝିବେ, ସେ ଏତେ ଜଲ୍ଦି ଭୁଲିବେନି। ଆଉ ହର୍ସ ଟ୍ରେଡିଂରେ ଏଭଳି ପିଲା ତ କେବେ ଇନଭଲ୍ଭ ହେବନି, କାହିଁକିନା ସେ ପ୍ରଫେସନାଲ ଗୋଟେ କ୍ୟାରିୟର ବନେଇକି ଆସିଛନ୍ତି। ଆଉ ରହିଲା ରବୀନ୍ଦ୍ର ଜେନା, ବହୁତ ଏକ୍ସପିରିଏନ୍ସଡ। ଆମ ବିଜେଡ଼ିର ମାହୋଲକୁ ଟିକେ ମାନେ ଏଇଟା ଗୋଟେ ଛୋଟ ଧକ୍କାଟେ ତ ହେଲା, ଆମର ଟିକେ କ୍ଷତି ତ ହେବ, କାହିଁକିନା ମୋର ସେ ଅବଜର୍ଭର ଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମୁଁ ଯେତେବେଳେ ପାର୍ଲାମେଣ୍ଟ ସିଟ୍ ଲଢ଼ୁଥିଲି। ମୁଁ ଜାଣିଛି ବହୁତ କମିଟେଡ଼ ବ୍ୟକ୍ତି। କ'ଣ ତାଙ୍କ ଭିତରେ ଦୁଃଖ ରହିଗଲା, ତ୍ରୁଟି ରହିଗଲା ଆମ ତରଫରୁ, ଆଉ କାହିଁକି ସଲ୍ଭ ହେଇପାରିଲାନି, ଯାହା ବି ହେଇଛି, କିନ୍ତୁ ରବୀନ୍ଦ୍ର ଜେନା ଛାଡ଼ିବା ଆମ ଦଳ ଆମ ପାଇଁ କ୍ଷତି ହେବ। ସେ କ୍ଷତିପୂରଣ କରିବା ଟିକେ କଷ୍ଟ ହେବ, କିନ୍ତୁ ବହୁତ ସ୍ୱାଭିମାନୀ ବ୍ୟକ୍ତି ସେ।
ଆଉ ଯେତେବେଳେ ଏ ନିଷ୍ପତ୍ତିକୁ ଆସିଥିବେ, ବହୁତ ସମୟ ନେଇକି ଆସିଥିବେ। ତାଙ୍କ ମିସେସ୍, ମୁଁ ଏତିକି ଜାଣିଛି ଯେ କାଲି ବି ସିଏ ବିଜେଡ଼ି ମାହୋଲରେ କଣ୍ଟାକ୍ଟରେ ଅଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ସାଥିରେ କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ଆଶୀର୍ବାଦ ବି ନେଉଛନ୍ତି। କମିଟମେଣ୍ଟ ବାରମ୍ବାର ମାଗାଯାଏନି, ଆଗରୁ ସେ କମିଟ୍ କରିସାରିଛନ୍ତି। ସେ ଗୋଟେ ଏଷ୍ଟାବ୍ଲିଶଡ MLA ନିଜେ ନିଜେ। ତ ଯେତେବେଳେ ଥରେ କମିଟମେଣ୍ଟ ଦେଇଛନ୍ତି, ତାପରେ ସେ ଭୁଲିଯିବା ମୋତେ କାହିଁ ଲାଗୁନି। ସେ ଗୋଟେ ଭଲ ପରିବାରର, ଆଉ ମୁଁ ଯେତିକି ଜାଣିଛି ଯେ ସେ ଗୋଟେ ଖଣ୍ଡାୟତ ପରିବାରର ଗୋଟେ ବହୁତ ବହୁତ କମିଟେଡ୍ ରକ୍ତର ବ୍ୟକ୍ତି। ସେମାନେ ଥରେ ଯଦି ଜବାବ ଦେଇ ଦେଇଥିବେ, ସେ ତାଙ୍କ ଜବାବ ରଖନ୍ତି। ତ ଆଶା ଆମେ ସେୟା କରିପାରିବା। କିନ୍ତୁ ରବୀନ୍ଦ୍ର ଜେନା ଆମକୁ ଛାଡ଼ିକି ଯିବା ବିଜେଡ଼ିର ଟିକେ କ୍ଷତି ତ ହବ।
ମହାକୁଡ଼, ସନାତନ ମହାକୁଡ଼?
ନା, ତାଙ୍କଠୁ ବିଶେଷ ଆଶା ନାହିଁ ଆମ ବିଜେଡ଼ି ମାହୋଲରେ। ସନା ମହାକୁଡ଼ଙ୍କଠୁ ବିଲକୁଲ ଆଶା ନାହିଁ।
ନା, ଅରବିନ୍ଦ ଦେବେ?
ଅରବିନ୍ଦ ଉପରେ, ତାଙ୍କର ପର୍ସନାଲିଟି ଉପରେ ଆଉ ତାଙ୍କର ଏଜୁକେସନ୍, ତାଙ୍କର ଯେଉଁ ପ୍ରଫେସନାଲ ଲାଇଫ୍ ଯେଉଁ ଆସିଛନ୍ତି, ସେ ଏତେ ସ୍ୱାର୍ଥବାଦୀ କେବେ ବି ନୁହନ୍ତି। ଆଉ ଲୋଭ ସ୍ୱାର୍ଥ ମୁଁ ତାଙ୍କ ଭିତରେ ବିଲକୁଲ ଦେଖିନି। ସବୁବେଳେ ଅର୍ଗାନାଇଜେସନ ଉପରେ କଥାବାର୍ତ୍ତା କରନ୍ତି ଆଉ ବିଜେଡ଼ିକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତି। ତ ତାଙ୍କ ଉପରେ ଆମର ଆଶା ଅଛି। ସନା ମହାକୁଡ଼ଙ୍କ ଉପରେ କୋଉ ବି ବିଜେଡ଼ିର ବ୍ୟକ୍ତିଙ୍କର ଆଶା ବିଲକୁଲ ନାହିଁ। ତ ସିଏ କ'ଣ ଦେବେ, ସେ ତ ଆନାଉନ୍ସ କରିଦେଇଛନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ରବୀନ୍ଦ୍ର ଜେନା, ତାଙ୍କ ପରିବାର ଆଉ ଯେତେକ ଆପଣ କହୁଛନ୍ତି, ମୋଷ୍ଟ ପ୍ରବଲି ଆପଣ ଦେଖିବେ 16 ତାରିଖ ରିଜଲ୍ଟରୁ ଜାଣିଯିବେ ଯେ ସମସ୍ତେ ଯିଏ ଯାହା ପାର୍ଟିକୁ ହିଁ ଦେଇଛନ୍ତି, କାହାକୁ କିଏ ଧୋକା ଦେଇନାହାନ୍ତି।